ଜନତା ଜିନ୍ଦାବାଦରେ ଖବର ସହ ମୁଁ ରୂପାନନ୍ଦ ପତି। ଚମ୍ପୁଆ ଉପଖଣ୍ଡ ଜାଲି ମିନି ଷ୍ଟାଡିୟମ ଠାରେ ଚାଲିଥିବା ଦ୍ୱିତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ, ଯାହାକି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ମୟୂରଭଞ୍ଜ ଜିଲ୍ଲା ସହ ଆଞ୍ଚଳିକ ଦଳ ଏ ଖେଳରେ ଅଂଶଗ୍ରହଣ କରିଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ଜେକେଏଫ୍ସି ନୂଆପଡ଼ା ଓ ଏସ୍ଏସ୍ ସ୍ପୋର୍ଟିଂ ବୁରୁସାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ଶେଷ ସୁଦ୍ଧା କୌଣସି ଦଳ ଗୋଲ ନ କରିପାରିଥିବା ବେଳେ ପେନାଲ୍ଟି ସୁଟିଂ ଜରିଆରେ 5-4ରେ ଆଗୁଆ ରହି ଏସ୍ଏସ୍ ସ୍ପୋର୍ଟିଂ ବୁରୁସାହି ଚଳିତ ବର୍ଷର ଚମ୍ପିଆନ ହୋଇଥିବା ଜଣାପଡ଼ିଛି। ଆଜିର ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ହୀରାମଣି ସିଂ ଯୋଗଦାନ କରି ଖେଳ ସମ୍ବନ୍ଧୀୟ ଖେଳାଳିମାନଙ୍କୁ ଉତ୍ତମ ଖେଳ ପ୍ରଦର୍ଶନ ପାଇଁ ସୂଚନା ଦେଇଥିଲେ। ଆଜିର ଏହି ଖେଳର ବିଜେତା ଦଳ ଏସ୍ଏସ୍ ସ୍ପୋର୍ଟିଂକୁ ନଗଦ ରାଶି 33,333 ଟଙ୍କା ମୁଖ୍ୟ ଅତିଥି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ହୋଇଥିବା ଦଳକୁ ସମ୍ମାନିତ ଅତିଥି 22,222 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଏହି ଖେଳରେ ଯତୀନ ମହାନ୍ତ, ଚନ୍ଦ୍ରମୋହନ ନାୟକ, ଶଙ୍କର ନାୟକ ଓ କୃଷ୍ଣଚନ୍ଦ୍ର ମହାନ୍ତ ଖେଳ ପରିଚାଳନା କରିଥିବା ବେଳେ ଉଦଯାପନୀ ଦିବସରେ କମିଟି ପକ୍ଷରୁ ଯୁବରାଜ, ସୁନୀଲ, ମଙ୍ଗୁ, ପ୍ରିୟବ୍ରତ, ରମେଶ, ବସନ୍ତ, ରଇବୁ ଓ ପାପୁନ ପ୍ରମୁଖ ସହଯୋଗ କରିଥିଲେ। ବରୁଣ ବେହେରା ହିନ୍ଦୀ, ଇଂରାଜୀ ଓ ଓଡ଼ିଆ ଭାଷାରେ ଧାରା ବିବରଣୀ ପ୍ରଦାନ କରିଥିଲେ। କମିଟିର ରମାକାନ୍ତ ନାୟକ ଅତିଥି ପରିଚୟ ପ୍ରଦାନ ସହ ଖେଳର ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।